କିଏ ଧରିବେ ରାଜ୍ୟ ବିଜେପିର ନୂଆ ମଙ୍ଗ? ରିପିଟ୍ ହେବେ ମନମୋହନ ନା ଆଉ କାହା ମୁଣ୍ଡରେ ଢଳାଯିବ ସୁନାକଳସ? ବିଜେପି ରାଜ୍ୟ ସଭାପତି ପଦକୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଆଜି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ ହେବ ଆଉ ଆସନ୍ତାକାଲି ଘୋଷଣା ହେବ ନୂଆ ସଭାପତିଙ୍କ ନାମ। ରାଜ୍ୟ ବିଜେପି ସଭାପତି ପଦକୁ ନେଇ ରାଜ୍ୟରେ ଦୀର୍ଘଦିନ ଧରି ଲାଗି ରହିଛି ଚର୍ଚ୍ଚା। କିଏ ହେବେ ନୂଆ ମଙ୍ଗୁଆଳ? ମନମୋହନଙ୍କୁ ରିପିଟ୍ କରିବ କି ଦଳ ନା ରେସ୍ରେ ନୂଆ ଚେହେରା? ତେବେ ଏହି ପଦବୀ ପାଇଁ ଆଜି ନାମାଙ୍କନର ଦିନ ରହିଛି। ଏନେଇ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଦଳର କ୍ୟାଡର ଭିତରୁ ଜଣେ ସଭାପତି ହେବେ। ଆମ ଦଳରେ ସଭାପତି ବଡ଼ ନୁହେଁ, ଟିମ୍ ନିଷ୍ପତ୍ତି ନେବେ। ସରକାର ଆଉ ଦଳର ପରିଚାଳନା ନେଇ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ରାଜ୍ୟ ସଭାପତି ବଡ଼ ଦାୟିତ୍ୱ ରହିଛି। ଆଗକୁ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ହେବ। ଏ ଟିମ୍ ପଦକ୍ଷେପ ନେବ। ସରକାର ଆଉ ସଂଗଠନର ସମନ୍ୱୟ କିଭଳି ରହିବ? ତେବେ ସଭାପତି ଚୟନ ନେଇ ନିର୍ବାଚନ ହେବ। ତେବେ ଏକରୁ ଅଧିକ ନାମାଙ୍କନ ନ ଭରିଲେ ଜଣଙ୍କ ନାଁରେ ବାଜିବ ମୋହର। ସମସ୍ତଙ୍କ ସହ ଆଲୋଚନା ହୋଇ ସହମତ ଭିତ୍ତିରେ ମଧ୍ୟ ସଭାପତି ଚୟନ ହୋଇପାରେ। ସେପଟେ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୁବନେଶ୍ୱର ପହଞ୍ଚି ବଡ଼ ସୂଚନା ଦେଇଛନ୍ତି ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଯଦି ଜଣେ ପ୍ରାର୍ଥୀ ହୁଅନ୍ତି, ତେବେ ସର୍ବସମ୍ମତି ତାଙ୍କ ନାମ ଘୋଷଣା ହେବ। ଆଜି ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ, ତା ପରଦିନ ଇଲେକ୍ସନ ଏବଂ ସେହିଦିନ ଫଳ ପ୍ରକାଶ ପାଇବ। ସେହିପରି ଆଜି ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓଡ଼ିଶା ଆସିବେ। ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।